ଦେଖନ୍ତୁ, ଇଏ ଗୋଟେ ଆଳୁ, ଇଏ ଗୋଟେ ଗିନା ମଇଦା।
ଇଏ ଚୁଡ଼ି ସିଙ୍ଗିଡ଼ା।
ଆଜି ଆମେ ଗୋଟେ ଆଳୁ ଗୋଟେ ଗିନା ମଇଦାରେ ଢେର ସାରା ଚୁଡ଼ି ସିଙ୍ଗଡ଼ା ବନେଇବା,
ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ।
ଏ ବାହାର ପୁରା କ୍ରିସ୍ପି ଆଉ ଭିତର ପୁରା ନରମ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଗୋଟେ ଆଳୁ, ଇଏ ଗୋଟେ ଗିନା ମଇଦା। ଆଜି ଆମେ ଗୋଟେ ଆଳୁ ଗୋଟେ ଗିନା ମଇଦାରେ ଢେର ସାରା ଚୁଡ଼ି ସିଙ୍ଗଡ଼ା ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ, ଗୋଟେ ଆଳୁ ଗୋଟେ ଗିନା ମଇଦାରେ ଢେର ସାରା ଚୁଡ଼ି ସିଙ୍ଗଡ଼ା କେମିତି ବନା ହବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନା ହବ, ବହୁତ ଇଜି ତରିକାରେ ବନା ହବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗୋଟେ ଆଳୁ ଗୋଟେ ଗିନା ମଇଦାରେ ଢେର ସାରା ଚୁଡ଼ି ସିଙ୍ଗଡ଼ା କେମିତି ବନଉଛେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗୋଟେ ଆଳୁ ଗୋଟେ ଗିନା ମଇଦାରେ ଆମେ ଢେର ସାରା ଚୁଡ଼ି ସିଙ୍ଗଡ଼ା କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ କରିବେ। ଜିନା?
ହଁ।
ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, ଗୋଟେ ପିଆଜ ନେଇଛେ, ଗୋଟେ ଟମାଟୋ ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ, ଅଳ୍ପ ରସୁଣ ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ। ଏବେ ଧନିଆ ପତ୍ର ପାଣିରେ ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେଲେ। ଏବେ ଟମାଟୋ ଧୋଇଦେବା। ଏବେ ଟମାଟୋ ଧୋଇଦେଲେ। ଏବେ ଅଦାଟା ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦାଟା ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଅଦା ରଖିବା। ଏ କଞ୍ଚା ଲଙ୍କା ଦୁଇଟାକ ଡେମ୍ଫ ଛିଡ଼େଇ ଦେବା। କଞ୍ଚା ଲଙ୍କା ଦୁଇଟାକ ପଥର ହେମସ୍ତା ଭିତରେ ରଖିବା। ରସୁଣ ଅଳ୍ପ ପଥର ହେମସ୍ତା ଭିତରେ ରଖିବା। ଜିନା?
ହଁ।
ଏବେ ତାକୁ ତମେ ଭଲସେ ତାକୁ ଛେଚ।
ହଁ।
ଏବେ ଧନିଆ ପତ୍ର କାଟିବା। ପୁରା ଛୋଟ ଛୋଟ କରିକି ଧନିଆ ପତ୍ର କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ଏତେ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ ରଖିବା। ଏବେ ପିଆଜ କାଟିବା। ପିଆଜକୁ ଆଗ ଏମିତି ପତଳା ପତଳା କରି କାଟିବା। ଯେତେ ପତଳା ପତଳା ହେବ, ଛୋଟ ଛୋଟ ଖାଇବା ପାଇଁ ଏତେ ଭଲ ଲାଗିବ। ଏବେ ପିଆଜକୁ ପତଳା ପତଳା କରି କାଟିଦେଲେ। ଏମିତି ବୁଲେଇକି ଏମିତି ଛୋଟ ଛୋଟ କରି କାଟିବା। ଏବେ ଏଇ ଫାଳ ପିଆଜଟା ବି ଏମିତି ପତଳା ପତଳା କରି କାଟିବା। ତାପରେ ବୁଲେଇକି ଛୋଟ ଛୋଟ କରି ଏମିତି କାଟିବା। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ଏମିତି ଆଗ ପତଳା ପତଳା କରି କାଟିବା। ଯେତେ ଛୋଟ ଛୋଟ ହେବ, ପତଳା ପତଳା ହେବ, ଖାଇବା ପାଇଁ ଏତେ ଭଲ ଲାଗିବ। ତାପରେ ଏମିତି ବୁଲେଇକି ଛୋଟ ଛୋଟ କରି କାଟିବା। ଏବେ ଏଇ ଫାଳଟା ଏମିତି ପତଳା ପତଳା କରି କାଟିବା। ତାପରେ ବୁଲେଇକି ଏମିତି ଛୋଟ ଛୋଟ କରି କାଟିବା। ଏବେ ଟମାଟୋ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଜିନା?
ହଁ।
ଅଦା ରସୁଣ କଞ୍ଚା ଲଙ୍କା ଛେଚି ସାରିଲଣି?
ହଁ।
ଦେଖନ୍ତୁ, ଜିନା ଅଦା ରସୁଣ କଞ୍ଚା ଲଙ୍କା କେତେ ବଢ଼ିଆ ଛେଚି ଦେଇଛନ୍ତି। ଏବେ ଚାମଚରେ କାଢ଼ିବା, କାଢ଼ିକି ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ସରିଗଲା, ଧନିଆ ପତ୍ର କଟା ସରିଗଲା, ପିଆଜ କଟା ସରିଗଲା, ଟମାଟୋ କଟା ସରିଗଲା। ଏ ଗୋଟେ ଗିନା ମଇଦା ନେଇଛେ, ଗୋଟେ ଥାଳି ନେଇଛେ। ଏବେ ଥାଳିରେ ଗୋଟେ ଗିନା ମଇଦା ରଖିବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ କଳା ଜିରା ପକାଇବା, ଅଳ୍ପ ରିଫାଇନ୍ ତେଲ ପକାଇବା। ଏହାକୁ ଭଲସେ ଗୋଳେଇବା। ଜିନା?
ହଁ।
ନିଅ, ଏବେ ତାକୁ ଭଲସେ ମିଶେଇ ମିଶେଇ ପୁରା ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ବଢ଼ିଆ ସେ ଗୋଳା ସରିଗଲା। ପୁରା ଏମିତି ମୁଠା ଦେଲେ ଦେଖନ୍ତୁ, ପୁରା ମୁଠା ହେଇଯାଉଛି। ଏବେ ଏଥିରେ ଅଳ୍ପ ପାଣି ଦେବା। ଜିନା?
ହଁ।
ଏବେ ପାଣିରେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳାଅ।
ହଁ।
ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା।
ମାନେ ଚକଡ଼ା ସରିଗଲା। କେତେ ବଢ଼ିଆ ସେ ଦିନା ଚକଡ଼ି ଦେଇଛନ୍ତି। ଏବେ ୟା ଉପରେ ଢାଙ୍କୁଣୀଟେ ଘୋଡ଼େଇ ଦେବା। ଏବେ ଆକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଏବେ କଡ଼େଇରେ ସୋରିଷ ତେଲ ପକେଇବା। ଏବେ ସୋରିଷ ତେଲରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକେଇବା। କଟା ପିଆଜ ପକେଇବା। କଟା ଟମାଟୋ ପକେଇବା। ପିଆଜ ଟମାଟୋ ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ଜିନା, ଏବେ ତାକୁ ପୁରା ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ମସଲା ଏବେ କଷି ହେଇଗଲାଣି। ଦେଖନ୍ତୁ, ଇଏ ଗୋଟେ ଆଳୁ, ମାନେ ଗୋଟେ ସିଝା ଆଳୁ। ଆକୁ ଅଧଘଣ୍ଟା ମୁଁ ସିଝେଇଥିଲି, ଇଏ ବଢ଼ିଆ ସେ ସିଝି ଯାଇଛି। ଏବେ ଆକୁ ଚୋପା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ୁଛି, ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଆଳୁର ଚୋପା ଛଡ଼େଇ ଦେଲେ। ଏବେ ଆଳୁ କେମିତି ହାତରେ ଚାପିବା, ଚାପିକି ଏଥିରେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଜିନା, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ଜିନା, ଆଳୁ ମସଲା ଭଲସେ କଷି ହେଇଗଲାଣି?
ହଁ। ହଁ।
ଦେଖନ୍ତୁ, ଆଳୁ ମସଲା ଭଲସେ କଷି ହେଇଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା। ଏବେ ପ୍ଲେଟକୁ କାଢ଼ିଦେବା। ଏବେ ସବୁ ଯାକ ପ୍ଲେଟକୁ କାଢ଼ିଦେଲେ। ଇଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ 10 ମିନିଟ୍ ହେଇଗଲାଣି। ଏବେ ଆକୁ ଆଉ ଥରେ ଟିକେ ଭଲସେ ଚକଟିବା। ଏ ବେଲଣ ପଟା ଉପରେ ତାକୁ ଭଲସେ ଏମିତି ଚକଟିବା। ଏବେ ଏମିତି ତାକୁ ଟିକେ ଲମ୍ବେଇ ଦେବା। ଏଠୁ ଏମିତି ଛିଡ଼େଇବା, ଛିଡ଼େଇକି ତାକୁ ଗୁଳା କରିବା। ଦେଖନ୍ତୁ, ଇଏ ମଇଦା। ଏବେ ମଇଦା ଗୁଣ୍ଡ ଏଥିରେ ଅଳ୍ପ ପକେଇବା। ଏବେ ଗୁଳା ଏଥିରେ ରଖିବା। ଏବେକୁ ଭଲସେ ବେଲିବା। ଏବେ ପୁରା ଭଲସେ ବେଲି ଦେଲେ, ପୁରା ବଡ଼ଟେ କରିକି ବେଲି ଦେଲେ। ଏବେ ଛୁରୀରେ ଏଇଠୁ ଏମିତି ସାଇଜ୍ କରି କାଟିବା, ଏଇପଟୁ ଏମିତି ସାଇଜ୍ କରି କାଟିବା, ଏଇପଟୁ ଏମିତି ସାଇଜ୍ କରି କାଟିବା, ଏଇପଟୁ ଏମିତି ସାଇଜ୍ କରି କାଟିବା। ଦେଖନ୍ତୁ, ଏବେ ସ୍କୋୟାର ଟାଇପ୍ରେ ତାକୁ କାଟିଦେଲେ। ଏ ଯେଉଁଟା କାଟି ଏମିତି କାଢ଼ିଦେବା। ଏଇଠୁ ଏମିତି ସାଇଜ୍ କରିକି କାଟିବା, ପୁରା ସରୁ ସରୁ କରିକି କାଟିବା। ଏବେ ସରୁ ସରୁ କରି କାଟିଦେଲେ। ଆଳୁ ମସଲା ଏବେ ଥଣ୍ଡା ହେଇଗଲାଣି। ଏଠୁ ଅଳ୍ପ ଆଳୁ ମସଲା ନେବା, ଏମିତି ସାଇଜ୍ କରିକି ଏମିତି ଲମ୍ବେଇକି ଦେବା। ଆଳୁ ମସଲା ସାଇଜ୍ କରିକି ଦେଇଦେଲେ। ଏବେ ଆକୁ ଏମିତି ଗୋଡ଼େଇବା। ଦେଖନ୍ତୁ, ପୁରା ଏମିତି ସାଇଜ୍ କରିକି ତାକୁ ଗୋଡ଼େଇବା। ଏବେ ସାଇଜ୍ କରି ଗୋଡ଼େଇ ଦେଲେ। ଏବେ ଆକୁ ଏମିତି ମୋଡ଼ିବା, ମୋଡ଼ିକି ଏ ଦୁଇ ପଟ ମୁଣ୍ଡ ଏମିତି ଲଗେଇବା। ଏଠୁ ପାଣି ହାତ ଟିକେ ହେଇଯିବା। ପାଣି ହାତ ହେଇକି ଏଥିରେ ଟିକେ ଏମିତି ଲଗେଇଦେବା। ଲଗେଇକି ତାକୁ ଏମିତି ଭଲସେ ଚାପିଦେବା। ଚାପିଦେଲେ ସେ ବଢ଼ିଆ ସେ ପୁରା ସେଟ୍ ହେଇଯିବ, ପୁରା ଲାଗିଯିବ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ରହିଲା ସବୁ ଯାକ ଏମିତି ବନେଇଦେବା।
ଏବେ ସବୁଯାକ ବନା ସରିଗଲା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇ ଦେଇଛୁ। ରିଫାଇନ୍ ତେଲ ଗରମ ହେଇଗଲାଣି। ଏ ଯେଉଁ ଆମେ ବନେଇକି ରଖିଛେ, ଏବେ ଏଇଠୁ ନେବା। ଏବେ ଗରମ ତେଲରେ ଆକୁ ଛାଣିବା। ଜିନା।
ହଁ।
ଏ ଗୋଟେ ଗୋଟେ ସାଇଡ଼ ଛାଣି ହେଇଗଲାଣି, ତାକୁ ଆର ପଟ ସାଇଡ଼ ଲେଉଟେଇ ଦିଅ। ଜିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଛାଣି ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ଏମିତି ଛାଣିଦେବା। ଜିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ଏ ବାହାର ପୁରା କ୍ରିସ୍ପି ଆଉ ଭିତର ପୁରା ନରମ। ଦେଖନ୍ତୁ, ଭିତର ପୁରା ନରମ। ଏବେ ପୁରା ରେଡ଼ି ହେଇଗଲା ଗୋଟେ ଆଳୁ ଗୋଟେ ଗିନା ମଇଦାରେ ଢେର ସାରା ଚୁଡ଼ି ସିଙ୍ଗଡ଼ା, ଯାହାକି ଖାଇବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏଇ ଥରେ ଗୋଟେ ଆଳୁ ଗୋଟେ ଗିନା ମଇଦାରେ ଢେର ସାରା ଚୁଡ଼ି ସିଙ୍ଗଡ଼ା ବନାନ୍ତୁ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ଏମିତି ଚୁଡ଼ି ସିଙ୍ଗଡ଼ା ମାର୍କେଟରେ ବିଲକୁଲ ମିଳିବନି। ବହୁତ ବଢ଼ିଆ ଲାଗୁଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।